ବାରାଣସୀସ୍ଥିତ ଜ୍ଞାନବାପୀ ମସଜିଦର ସର୍ଭେ ଶେଷ ହୋଇଛି। ତୃତୀୟ ଦିନରେ ସର୍ଭେ ଶେଷ ହୋଇଥିବା ବେଳେ ଆସନ୍ତାକାଲି କୋର୍ଟରେ ରିପୋର୍ଟ ଦାଖଲ କରିବ ସର୍ଭେ ଟିମ୍। ସର୍ଭେକୁ ନେଇ ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ ଭିନ୍ନ ଭିନ୍ନ ମତ ରଖିଛନ୍ତି। ମସଜିଦ ପରିସରରେ ଥିବା ଏକ କୂଅ ଭିତରୁ ଏକ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରିଥିବା ବେଳେ ମୁସଲିମ ପକ୍ଷ ଏହାକୁ ଖଣ୍ଡନ କରିଛି। ମସଜିଦ ପରିସରରେ ଥିବା ଏକ କୂଅ ଭିତରୁ ଶିବଲିଙ୍ଗ ବାହାରିଥିବା ହିନ୍ଦୁ ପକ୍ଷଙ୍କ ଓକିଲ ବିଷ୍ଣୁ ଜୈନ କହିଛନ୍ତି। କୂଅ ମଧ୍ୟରେ ୱାଟରପ୍ରୁଫ୍ କ୍ୟାମେରା ଲଗାଇ ଭିଡିଓଗ୍ରାଫି କରାଯାଇଥିବା ସୂଚନା ମିଳିଛି। ଗତ 2 ଦିନ ସର୍ଭେ ସମୟରେ ମସଜିଦର ପଶ୍ଚିମ କାନ୍ଥରେ ମନ୍ଦିର ଭଙ୍ଗା ଚିତ୍ର ଦେଖାଯାଇଥିଲା। ସେପଟେ ଆସନ୍ତାକାଲି ଜ୍ଞାନବାପୀ ମସଜିଦ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ମସଜିଦ କମିଟି ପକ୍ଷରୁ ଦାୟର ପିଟିସନର ଶୁଣାଣି କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ।